24ରୁ 28ଟି, 14 ମାସ ଭିତରେ ଆମେ 28ଟି NAC ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ତାକୁ ବିଧିବଦ୍ଧ ଭାବରେ ମଧ୍ୟ ଆମେ ସବୁ NAC final notification ହେଇସାରିଛି। ତାର ବାଉଣ୍ଡରୀ ଫିକ୍ସ ହେବ, ତାର ପ୍ରିପାରେସନ୍, ପୁଣି ତାର ଭୋଟର୍ସ ହେବ, ଏସବୁ ଟାଇମ୍ ଟିକେ ଲାଗିବ। ଆମେ ନିଶ୍ଚିତ ଭାବରେ ତାକୁ ଚେଷ୍ଟା କରୁଛୁ ଇଲେକ୍ସନ୍ କମିଶନରଙ୍କ ଇଏକୁ କରିବା ପାଇଁ।
ସାର୍, ଜୁନ୍ ସୁଦ୍ଧା ହେବା ପାଇଁ ମଧ୍ୟ ଯାହା
ଇଲେକ୍ସନ କମିଶନ ପ୍ରିପାରେସନ ହେଇଛନ୍ତି, ରାଜ୍ୟ ସରକାର ଚିଠି ମଧ୍ୟ ଲେଖିଛନ୍ତି।
ନିଶ୍ଚିତ ଭାବରେ ଆମେ ଯେଉଁ ଟାଇମ୍ ଧାର୍ଯ୍ୟ ଅଛି, ସେ ଭିତରେ ଆମେ କରିବାକୁ ଚେଷ୍ଟା କରୁଛୁ। ତ ସରକାର ବିଧିବଦ୍ଧ ଭାବରେ ଯାହା ଆବଶ୍ୟକତା ଅଛି, ତାକୁ କରିବ।
ସାର୍, ପୁରୁଣା ସରକାର ବା ଗତ ସରକାର ସମୟରୁ ସମ୍ବଲପୁର ନିର୍ବାଚନ ନେଇ
ସେ ତ ମାନ୍ୟବର ହାଇକୋର୍ଟଙ୍କ ବିଚାରାଧୀନ ଥିଲା। ହାଇକୋର୍ଟଙ୍କର ଅର୍ଡ଼ର ଆସିଲା ପରେ ଆମେ ତାକୁ ପୁଣି
ସାର୍, ଦେଖିବେ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ ପୌର ନିର୍ବାଚନ ଯଦି ହୁଏ ଜୁନରେ, ଏ ଗୋଟେ ସରକାରଙ୍କର ଗ୍ରହଣୀୟତା ମଧ୍ୟ ପରଖାଯିବ।
ନିଶ୍ଚିତ ଭାବରେ ଯାହା ନିୟମିତ ଯାହା ହେବା କଥା, ସରକାର ତାହା କରିବା ପାଇଁ ପ୍ରସ୍ତୁତ ଅଛି।
ସଂଗଠନ ଦୃଷ୍ଟିରୁ ଆପଣ କେତେ ବର୍ତ୍ତମାନ
ସଂଗଠନ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ସଂଗଠନ ପ୍ରସ୍ତୁତ ଅଛି।
ସାର୍, ବିରୋଧୀ ମଧ୍ୟ ସଜବାଜ ହେଉଛନ୍ତି ସରକାରଙ୍କୁ ପୌର
ବିରୋଧୀ ତାଙ୍କ କାମ କରିବେ। ସରକାର ଯେଉଁଭଳି ଭାବରେ କାମ କରୁଛନ୍ତି, ଲୋକ ସରକାରଙ୍କ ପ୍ରତି ଭଲ ପାଇବା, ଆସ୍ଥା, ବିଶ୍ୱାସ ଇଏ ବଢ଼ିଛି ଏବଂ ଲୋକ ମଧ୍ୟ ଫିଲ୍ କରୁଛନ୍ତି, ଦୀର୍ଘ ଦିନର ସରକାର ଥିବା ଭିତରେ ଯାହା କରିପାରିନଥିଲେ, ମାତ୍ର 14 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ 28ଟି NAC, 7ଟି ମ୍ୟୁନିସିପାଲିଟି ଏବଂ ଗୋଟେ କର୍ପୋରେସନ୍, ଯେଉଁଟା ବହୁତ ପୂର୍ବରୁ ପୁରୀ କର୍ପୋରେସନର ମାନ୍ୟତା ପାଇବା କଥା ଥିଲା, ଯେଉଁଠି ଆମର ଓଡ଼ିଶାର ପରିଚୟ ପୁରୀ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମୋଦନ କରିଛନ୍ତି ଏବଂ ଫାଇନାଲ୍ ନୋଟିଫିକେସନ୍ ହେଇଛି, ସେ ବି ମଧ୍ୟ କର୍ପୋରେସନର ତାଲିକାଭୁକ୍ତ ହେଇଛି।
ପୌର ବିଜେପି ନୂଆ ଏନ୍ଏସି ସବୁ ବିଜେପି ଦଖଲ ରହିବ ଯଦି ନିର୍ବାଚନ ହୁଏ?
ପ୍ରାୟ ସବୁ ରହିବ, ନୂଆ କ'ଣ, ପୁରୁଣା ବି ରହିବ, କାରଣ ଲୋକଙ୍କର ବିଶ୍ୱାସ ସରକାରଙ୍କ ଉପରେ ଅଛି।
ସାର୍, ଆଉ ଗୋଟେ କଥା ହେଉଛି ଯେ ଏକ ନମ୍ବର ହାଟ ଗୋଟେ ଚିନ୍ତାର କାରଣ, କାରଣ ସବୁବେଳେ ସେତେବେଳେ କୋଉଠି ନା କୋଉଠି
ନିଶ୍ଚିତ ଭାବରେ ତାକୁ ମଧ୍ୟ ଆମେ ତର୍ଜମା କରୁଛୁ। ଏକ ନମ୍ବର ହାଟ ଉପରେ ମୁଁ ସ୍ପେଶାଲି ଗୋଟେ ସମୀକ୍ଷା କରିବାକୁ ଯାଉଛି। ସମୀକ୍ଷା କଲା ପରେ ତାପରେ ନିଷ୍ପତ୍ତି ଆମେ ନେବା।